ବର୍ଷା ଅନୁଙ୍କୁ ନେଇ କୋର୍ଟ ଶୁଣାଇଲେ ଶୁଣାଣି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ କୋର୍ଟ କୁଆଡ଼େ ଶୁଣାଇଲେ ତାଙ୍କର ରାୟ। ଯାହା ଜଣାପଡ଼ିଛି, ଗତକାଲି ଥିଲା କୋର୍ଟରେ ବର୍ଷା ଅନୁଙ୍କର ଜେରା। ଜେରା ସମୟରେ ପୁଣି ଥରେ ବର୍ଷା ଅନୁଭବ ପହଞ୍ଚିଥିଲେ କୋର୍ଟରେ। ତେବେ ଅନେକ ଦିନ ଧରି ବର୍ଷା ଅନୁଙ୍କର ଚାଲିଥିଲା ମାମଲାର ବର୍ତ୍ତମାନ ସମୟରେ ଶୁଣାଣି ହୋଇଛି। ତେବେ ଯାହା ସୂଚନା ଆସୁଛି, କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ, କାହିଁକିନା ସେମାନଙ୍କ କୋର୍ଟରେ ବର୍ତ୍ତମାନ ସମୟରେ ମାମଲା ଏବେ ବିଚାରାଧୀନ ଅଛି। ଯାହା ଓକିଲମାନେ ସୂଚନା ଦେଇଛନ୍ତି କି ବର୍ଷା ଅନୁଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ଡିସାଇଡ଼୍ କରିଛନ୍ତି ଆଗକୁ ସେମାନେ ଏକାଠି ହେବେ ଏବଂ ଉଭୟ କେସ୍କୁ ବର୍ତ୍ତମାନ ସମୟରେ ଉଠାଇ ନେବେ। ତେବେ ମାମଲାଟି ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଯାଉଛି ଠିକ୍ ହେବା ପାଇଁ। ଉଭୟ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ଅଲଗା ହେବାକୁ ନେଇ ସ୍ପଷ୍ଟ କରିଛନ୍ତି ତାଙ୍କ ବର୍ଷା ଅନୁଭବ ଓ ଅନୁଙ୍କର ଓକିଲମାନେ। ତେବେ ବର୍ଷା ଅନୁଭବ ପୁଣି ଥରେ କୋର୍ଟରେ ଦେଖା ହୋଇଥିଲେ ଏବଂ ଉଭୟଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ବର୍ତ୍ତମାନ ସମୟରେ ପୂର୍ବର ଭଲ ପାଇବାକୁ ମନେ ପକାଇ ପୁଣି ଥରେ ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଥିବାର ସୂଚନା ଆସୁଛି। ତେବେ ଯାହା ମାନ୍ୟବର କୋର୍ଟ କହିଛନ୍ତି କି ବର୍ତ୍ତମାନ ସମୟରେ ଆଉ ଗୋଟିଏ ତାରିଖକୁ ଦେଇଛନ୍ତି ସୂଚନା କି ଯେ ସ୍ପଷ୍ଟ କରିଛନ୍ତି ଆଗାମୀ ତାରିଖରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ।